ଦେଖନ୍ତୁ, ଏକ ହେଲା ଯେ ଯାହା ରିପୋର୍ଟ ଆସିଛି ଏନସିଡିସିରୁ, ଆମର ଆଲର୍ଟ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍କି ପକ୍ସର କୌଣସି କେସ୍ ଏଠି ଡିଟେକ୍ଟ ହେଇନାହିଁ। ମଙ୍କି ପକ୍ସ ଯୋଉ ଯୋଉ କଣ୍ଟ୍ରିରେ ଲାଇକ୍ ବ୍ରାଜିଲ, ୟୁଏସଏ, ୟୁକେ, ସ୍ୱିଡେନ, ଏଠି ଯୋଉଠି ଡିକ୍ଲେୟାର ହେଇଛି, ଡିଟେକ୍ଟ ହେଇଛି, ସେଠି ଡିଟେକ୍ସନରେ ସେମାନେ କହିଛନ୍ତି ଯେ ଜ୍ୱର ସାଙ୍ଗରେ ପସ୍ଚୁଲ ହବା ବା ଘା ହବା, ଏଇଭଳିଆ ରୋଗ ଥାଇକିରି ସିମ୍ପଟମ୍ସ ନେଇକିରି ଲୋକମାନେ ଆସୁଛନ୍ତି। କିନ୍ତୁ ଯେହେତୁ ଯୋଉ ରିସେଣ୍ଟ ଆଲର୍ଟ ଆସିକି ପହଞ୍ଚିଲା ବର୍ତ୍ତମାନ, ଯୋଉଟା ଏଇ ଯୋଉ ପ୍ରକାରର ଲକ୍ଷଣ ଯୋଉ ଅଛି, ଯେହେତୁ ଏଟା ହେଉଛି ଟ୍ରାନ୍ସମିସିବଲ ଜିନିଷ, ଲୋକମାନେ ଆସୁଛନ୍ତି, ଆମର ଆଲର୍ଟ ରହିବା କଥା। ତେଣୁ ଏନସିଡିସି ଆ ଉପରେ କିଛି ଗୋଟେ ଦେଇଛନ୍ତି ଅବଜରଭେସନ କରିକି ରଖିବାକୁ। ଯଦି ଏଇଭଳିଆ କୌଣସି ରୋଗୀ ଜ୍ୱର, ଲିମ୍ଫ ଗ୍ଲାଣ୍ଡ ବଢିବା, ତାପରେ ଫୋଟକା ହବା, ଫୋଟକା ଫାଟିକିରି ଘା ବାହାରିବା, ଏଇସବୁ ଲକ୍ଷଣ ଯଦି ଧରିକିରି ଆସନ୍ତି, ତାଙ୍କର ଟେଷ୍ଟର ବ୍ୟବସ୍ଥା ଏନ୍ଆଇଭି ପୁନେରେ କରିଛନ୍ତି। ଯଦି ସେଭଳିଆ ଆଲର୍ଟ ଆସୁଛନ୍ତି କୋଉ କ୍ଲଷ୍ଟରରେ, ତା ପ୍ରତି ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ତେଣୁ ଆମେ ଜାଣିଛନ୍ତି, ଆମେ ଯେମିତି କୋଭିଡ ପାଇଁ ବି କରୁଥିଲେ, ଆମେ ଯେମିତି ଆପଣ ଟିକେ ଆଗରୁ ଯୋଉ ଅଲଗା ଭାଇରାଲ ଫ୍ଲୁ ହେଇଛି, ୱିଥ୍ ଅଲସର୍ସ ହେଇଛି କେରଳାରେ, ତାକୁ ବି କରିବା ପାଇଁ କରୁଥିଲେ। ସେ ସବୁଯାକ ଆମର ସର୍ଭେଲାନ୍ସ ଆଇଡିଏସ୍ପି ଅଣ୍ଡରରେ ଆସୁଛି। ଏଇ ଲକ୍ଷଣ ଥାଇକି ଯୋଉ ଲକ୍ଷଣଟା ଏବେ ପଠେଇଛନ୍ତି, ଯଦିଓ ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟେଡ କେସ୍ କିଛି ନାହିଁ, କିନ୍ତୁ ଏଇଟା ଯେହେତୁ ଗୋଟେ ଇପିଡେମିକ୍ ଇମ୍ପୋର୍ଟାନ୍ସର ଡିଜିଜ୍, ଆ ପ୍ରତି ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗମାନଙ୍କୁ କୁହାଯାଇଛି। ତେଣୁ ଆମର ଯୋଉ ଫିଲ୍ଡରେ ସର୍ଭେଲାନ୍ସ ଜିନିଷ ଅଛି, ଆମେ ତାକୁ ସର୍ଭେଲାନ୍ସ ଜାରି ରଖିବା। ଆମେ ତାକୁ ରିପୋର୍ଟ ଆଣିବା। ଆଣି ସାରିଲା ପରେ ଆମେ ତା ଯଦି ସେଇଭଳିଆ ଫିଟ୍ କରୁଛି ସେଇ କେସ୍କୁ, ଯାହା ପରବର୍ତ୍ତୀ ପବ୍ଲିକ ହେଲ୍ଥ ମେଜର ନେବା କଥା ଆମେ ନେବା।
ଯାହା କଲେକ୍ସନ କରାଯାଇଛି ସାମ୍ପୁଲ ପଠାଯିବ ପୁନେ ସାର୍?
ଆମର କଲେକ୍ସନ, ଆମର ତ କେସ୍ ନାହାନ୍ତି, ଆମେ କଲେକ୍ସନ ହେଇନାହିଁ। ଯଦି ସେଭଳି କିଛି ଆସେ, ସେମାନେ କହିଛନ୍ତି ଯେ ଏନ୍ଆଇଭି ପୁନେରେ ଟେଷ୍ଟ କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ।